ସମ୍ବଲପୁରରେ ଧୁମଧାମରେ ଚାଲିଛି ଗଜାନନଙ୍କ ଆରାଧନା। ବୁଢ଼ା ରାଜା ହାଇସ୍କୁଲରେ କିଭଳି ଚାଲିଛି ପୂଜା ଅର୍ଚ୍ଚନା, ସେ ସମ୍ପର୍କରେ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଗୁଣମଣି ବିଶ୍ୱାଳ।
ଆଜି ହେଉଛି ପବିତ୍ର ଗଣେଶ ଚତୁର୍ଥୀ, ଅଗ୍ରପୂଜ୍ୟ ଗଜାନନଙ୍କର ଦିବସ। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଅଛୁ ବୁଢ଼ାରଜା ଯେଉଁ ହାଇସ୍କୁଲ ଠାରେ। ବର୍ତ୍ତମାନ ପୂଜା ଚାଲିଛି। କିଭଳି ଭାବରେ ପୂଜା ହେଉଛି, ମୁଁ ଭିଡ଼ିଓଗ୍ରାଫରକୁ କହିବି ଦେଖେଇବେ। ଏ ସ୍କୁଲ ଯେଉଁ ହାଇସ୍କୁଲ ରହିଛି, ଶତାଧିକ ଛାତ୍ରଛାତ୍ରୀ ଏଠି ପାଠ ପଢ଼ୁଛନ୍ତି। ଅତି ଶ୍ରଦ୍ଧାର ଭାବ ସହିତ ଏଠି ପୂଜାର୍ଚ୍ଚନା ଚାଲିଛି। ପ୍ରତିବର୍ଷ ଏଠି ଏହିପରି ଭାବରେ ପୂଜା ଚାଲିଥାଏ। ଆମ ସହିତ କିଛି ଛାତ୍ରୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ। କେମିତି କ'ଣ ପୂଜା ପାଠ ଚାଲିଛି ଏବଂ ଆଜି କେତେ ଉତ୍ସାହ ଅଛି ମନରେ?
ପ୍ରତିବର୍ଷ ପରି ଏଇ ବର୍ଷ ମଧ୍ୟ ଆମ ସ୍କୁଲରେ ବହୁତ ଧୁମଧାମରେ ଗଣେଶ ପୂଜାଟି କରାଯାଉଛି। ଏଇ ଦିନ ଆମେ ସମସ୍ତେ ସ୍କୁଲ ୟୁନିଫର୍ମ ନ ପିନ୍ଧି ଘର ଡ୍ରେସ୍ ପିନ୍ଧିକି ଆସିଥାଉ, ତ ବହୁତ ଖୁସି ଲାଗୁଛି। ସାଙ୍ଗସାଥିମାନଙ୍କ ସହିତ ମିଶି ବହୁତ ଭଲ ଭାବରେ ପୂଜା ପାଳନ କରୁଛୁ।
ଆମ ସହିତ ଆଉ ଜଣେ ଅଛନ୍ତି, ପଚାରିବା। ଯେମିତି କହୁଥିଲେ ପ୍ରତିବର୍ଷ ପୂଜା କରାଯାଏ, ତେବେ କ'ଣ ମନସ୍କାମନା ନେଇଥାଏ? ଯେହେତୁ ବିଦ୍ୟାଳୟରେ ହେଉଛି, ଶିକ୍ଷା ପ୍ରତି ଛାତ୍ରଛାତ୍ରୀଙ୍କର ଆଗ୍ରହ ଥାଏ, ତେବେ ନିଜର ଆଗ୍ରହ କ'ଣ ରହିଛି, କ'ଣ ଆଜି ମନାସିବେ ପ୍ରଭୁଙ୍କଠାରେ?
ଆଗ୍ରହ ତ ବହୁତ ଲାଗୁଛି, ଆଉ ପ୍ରଭୁଙ୍କ ଠାରେ ଏତିକି ମନାସିବୁ ଯେ ବୁଢ଼ାରାଜା ସ୍କୁଲ ଆମେ ଯେତେ ବି ଛାତ୍ରଛାତ୍ରୀ ଅଛୁ, ସମସ୍ତେ ଭବିଷ୍ୟତରେ ଉନ୍ନତି କରିବୁ ଆଉ ଆମ ବିଦ୍ୟାଳୟର ନାମ ରଖିବୁ। ପ୍ରତିବର୍ଷ ପରି ଏହି ବର୍ଷ ମଧ୍ୟ ଏହା ପ୍ରାର୍ଥନା କରିବୁ।
ସମସ୍ତେ ତ ବହୁତ ଆନନ୍ଦରେ ଅଛନ୍ତି। ଏଇ ପୂଜାରେ ସମସ୍ତେ ଯୋଗଦାନ କରିଛନ୍ତି। ଆମେ ଘରୁ 9:30ରେ ବାହାରି ଆସିଲୁ ଆଉ ସମସ୍ତେ ଫୁଲ, ଦୀପ, ଧୂପକାଠି, ନଡ଼ିଆ ଏହିପରି ସାମଗ୍ରୀ ଧରି ସ୍କୁଲକୁ ଆସିଥିଲେ। ସମସ୍ତଙ୍କ ମନରେ ବହୁତ ଉତ୍ସାହ ଅଛି। ପ୍ରତିବର୍ଷ ପରି ଏଇ ବର୍ଷ ମଧ୍ୟ ବହୁତ ଧୁମଧାମରେ ବୁଢ଼ାରାଜା ହାଇସ୍କୁଲରେ ଗଣେଶ ପୂଜା ମନାଯାଉଛି।
ଏଇଟା ଆମ ସ୍କୁଲରେ ସମୁଦାୟ ମୋଟ 619 ଜଣ ଛାତ୍ରଛାତ୍ରୀ ପାଠ ପଢ଼ନ୍ତି। ଦୀର୍ଘ 15-20 ଦିନ ଆଗରୁ ଆମର ପ୍ରସ୍ତୁତି ଚାଲିଥାଏ। ଆମେ ଗୋଟେ ଛାତ୍ରଛାତ୍ରୀଙ୍କୁ ନେଇ ଗୋଟେ କମିଟି କରିଥାଉ। ସେ ଜଣେ ସଭାପତି ରହନ୍ତି, କିଏ ପୂଜାରେ ବସିବ, କିଏ ପୂଜା କାମ କରିବ, କିଏ ଆମର ପ୍ରସାଦ ବ୍ୟବସ୍ଥା କରିବ, ତାର ସବୁ ଦାୟିତ୍ୱ ପିଲାମାନଙ୍କୁ ବଣ୍ଟନ କରାଯାଇଥାଏ ଏବଂ ସମସ୍ତ ଶିକ୍ଷୟିତ୍ରୀ ଶିକ୍ଷକ ମିଶିକିରି ଏହି ପୂଜାକୁ ଆମେ ଧୁମଧାମରେ ପାଳନ କରିଥାଉ।
କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ ପୂଜା ସମାପନ ହେବ ଏବଂ ସମସ୍ତ ଛାତ୍ରଛାତ୍ରୀ ଭାଗ ନେଇପାରିବେ, ପ୍ରସାଦ ସେବନ କରି ଘରକୁ ଯାଇପାରିବେ, ସେ ନେଇ ପୁରାପୁରି ଭାବରେ ଚେଷ୍ଟା ଚାଲିଛି ଏବଂ ପୂଜା ଏବଂ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚି ସାରିଲାଣି ଏବଂ ପ୍ରସାଦ ସେବନ କରି ସମସ୍ତେ ଘରକୁ ଯିବେ। ସମ୍ବଲପୁରରୁ ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ରଙ୍କ ସହିତ ଗୁଣମଣି ବିଶ୍ୱାଳ, କଳିଙ୍ଗ ଟିଭି।